ବାଲେଶ୍ୱର ସହରରେ ହୁ ହୁ ହୋଇ ବଢ଼ି ଚାଲିଛି ନର୍ସିଂ ହୋମ୍ ସଂଖ୍ୟା। ଏତେ ସଂଖ୍ୟକ ନର୍ସିଂ ହୋମ୍ ଗୁଡ଼ିକର ବୈଧତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନର୍ସିଂ ହୋମ୍ ଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି ତ? ତେବେ ଅଧିକାଂଶ ପଞ୍ଜୀକରଣ ସାର୍ଟିଫିକେଟ୍ ଅଛି ତ? ତାହା ମଧ୍ୟ ସନ୍ଦେହ। ଏମିତି ନାନା ପ୍ରଶ୍ନ ଭିତରେ ଏସବୁ ସଂସ୍ଥାଗୁଡ଼ିକର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିକଟରେ ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଥିଲା। ଖୋଦ୍ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିଲେ ଯେ ବାଲେଶ୍ୱର ସହରରେ ବିନା ଲାଇସେନ୍ସରେ 40ଟି ନର୍ସିଂ ହୋମ୍ ଚାଲିଛି।
ଗୋଟିଏ କି ଦୁଇଟି ନୁହେଁ, ବାଲେଶ୍ୱର ସହରରେ ଏକା ସାଙ୍ଗେ ଚାଲିଛି 40ଟି ବେଆଇନ ନର୍ସିଂହୋମ୍। ଏକଥା ଆମେ କହୁନୁ, ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଏହି ସୂଚନା ଦେଇଥିଲେ। ଏତେ ସଂଖ୍ୟକ ନର୍ସିଂହୋମ୍ଗୁଡ଼ିକର ବୈଧତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ବିଧାନସଭାରେ ମନ୍ତ୍ରୀଙ୍କ ସୂଚନା କ'ଣ ଭୁଲ ଥିଲା? ମନ୍ତ୍ରୀଙ୍କ ଉତ୍ତର ଯଦି ଠିକ୍, ତାହେଲେ ଏହା ସୂଚେଇ ଦେଉଛି ଯେ ସହରରେ ଅଧିକାଂଶ ନର୍ସିଂହୋମ୍ ବିନା ଲାଇସେନ୍ସରେ ଚାଲିଛି। ଏତେ ସଂଖ୍ୟକ ବେଆଇନ ନର୍ସିଂହୋମ୍ ଚଲାଇବାକୁ କିଏ ପ୍ରକୃତରେ ଅନୁମତି ଦେଇଥିଲା? ଏସବୁ ସଂସ୍ଥାଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି ତ? ଏହାକୁ ନେଇ ଏବେ ନାନା ପ୍ରଶ୍ନ ଓ ନାନା ବିତର୍କ।
ରିପୋର୍ଟ ଆମେ ତ ଆସିଛୁ, ରିପୋର୍ଟ କିନ୍ତୁ ସମ୍ପୂର୍ଣ୍ଣ ହେଇନି, କାହିଁକିନା ତାଙ୍କୁ ସବୁ ଏକ୍ସପ୍ଲାନେସନ୍ ମଗାଯାଇଛି। ଯାହାର ଯେଉଁ ଅଭାବ ପରିଲକ୍ଷିତ ଆମେ କଲୁ ପରିଦର୍ଶନ ସମୟରେ, ସେଇ ନର୍ସିଂ ହୋମ୍ ବା ସେଇ ପାଥୋଲୋଜି ୟୁନିଟ୍କୁ ବା ଲାବୋରେଟୋରୀକୁ ଆମେ ରିପୋର୍ଟ ମାଗିଛୁ କମ୍ପ୍ଲାଏ କରିବା, ତୁମର ଏଗୁଡ଼ା ଜିନିଷ ନାହିଁ, ତୁମର କାହିଁକି ବନ୍ଦ ନ ହେବ। ସେମାନେ ଉତ୍ତର ଦେଲା ପରେ ଆମେ ତ ଫାଇନାଲ୍ ରିପୋର୍ଟ ପ୍ରିପେୟାର କରିବୁ ଏବଂ the report will go to collector and collector will decide.
Document ସବୁ ଆମେ ଭେରିଫାଏ କରୁଛୁ ଆଜି। ଡକୁମେଣ୍ଟ ଭେରିଫାଏ କରିଲା ପରେ ତାଙ୍କୁ ଆମେ ଟାଇମ୍ ଦେଉଛୁ, ସନ୍ଧ୍ୟା ସୁଦ୍ଧା ସେମାନେ ତାଙ୍କ ପାଖରେ ଯେତିକି ଡକୁମେଣ୍ଟ ଅଛି ସେଇଟା ଆମକୁ ନେଇକି ଦେଖେଇବେ। ତାପରେ ଆମେ ତାଙ୍କୁ ଗୋଟେ ସର୍ଟ ନୋଟିସ୍ ଦେବୁ ଯେ ସବୁତକ ଡକୁମେଣ୍ଟ ଦିଅନ୍ତୁ। ଡକୁମେଣ୍ଟ ଦେଲା ପରେ ଡକୁମେଣ୍ଟ ଗୁଡ଼ା ଆମେ ଭେରିଫାଏ କରିବୁ, ତାପରେ ସେଇଟା CDM ଆଉ କଲେକ୍ଟରଙ୍କ ପାଖକୁ ଆମେ ପଠେଇଦେବୁ।
ଡକୁମେଣ୍ଟ ଦେଖିଲେ ତମର ଆଉ ଇନଷ୍ଟ୍ରୁମେଣ୍ଟ ଦେଖିଲେ ଆଉ ରେଟ୍ ଚାର୍ଟ ଦେଖିଲେ, ସବୁ ଯଦିଓ ନଥିଲା, ସେମାନେ ଯେ ଅନୁସାରେ ଚାହୁଁଥିଲେ ନଥିଲା, କିନ୍ତୁ ଅଧିକାଂଶ ଜିନିଷ ଥିଲା।
ସବୁ ନର୍ସିଂହୋମ୍ ଗୁଡ଼ିକର ପଞ୍ଜୀକରଣ ତାରିଖ ସରିଯାଇଥିବା ବେଳେ ଏଗୁଡ଼ିକର ଆଉ ପଞ୍ଜୀକରଣ ହୋଇନାହିଁ। ଏହାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏଥିପାଇଁ ଏକ ଚାରିଜଣିଆ ଟିମ୍ ଗଠିତ ହୋଇଛି। ଏହି ଟିମ୍ରେ ରହିଛନ୍ତି ସିଡିଏମ୍ଓ, ଏଡିଏମ୍ଓ, ଜଣେ ଡିଏସ୍ପି, ଡେପୁଟି କଲେକ୍ଟର ଓ ଅଗ୍ନି ନିରାପତ୍ତା ଅଧିକାରୀ। ଏହି ଟିମ୍ ପ୍ରତିଦିନ ସହରର ବିଭିନ୍ନ ନର୍ସିଂହୋମ୍ରେ ଚଢ଼ାଉ କରୁଛନ୍ତି। ଚଢ଼ାଉ ପରେ ଟିମ୍ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବେ। ସେପଟେ 2016 ପରଠାରୁ ଅଧିକାଂଶ ନର୍ସିଂହୋମ୍ର ପୁନଃ ପଞ୍ଜୀକରଣ ହୋଇନଥିବା କହିଛନ୍ତି କିଛି ନର୍ସିଂହୋମ୍ ମାଲିକ।
ଚାରିଥର ମୋର ନର୍ସିଂହୋମର ଇନ୍ସପେକ୍ସନ୍ ହେଇଗଲାଣି। ତା ଭିତରେ ଫାୟାର ବି ଆସିକି ପଶିଲା। ଯେଉଁ ଫାୟାର ଯେଉଁ କ୍ରାଇଟେରିଆ ଆଗେ 9 ମିଟର ଥିଲା, ତାପରେ 12 ମିଟର ହେଲା, ସେସବୁ ଚେଞ୍ଜ ହେଲା। ତାପରେ ମୁଁ ତ ଫାୟାର ଲାଇସେନ୍ସ ବି ପାଇଗଲି, କିନ୍ତୁ କଥା ହେଉଛି ଆମେ ବର୍ତ୍ତମାନ ସୁଦ୍ଧା ଲାଇସେନ୍ସ ପାଇପାରୁନାହିଁ।
ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ ବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯାହା ବି ଅଛି ବା ହସ୍ପିଟାଲ ଯେଉଁ ଅଛି, ଯେଉଁମାନଙ୍କର ବିଲ୍ଡିଂର ହାଇଟ୍ 12 ମିଟର କିମ୍ବା ତାଠୁ ଅଧିକ ଆସୁଛି, କିମ୍ବା ବେଡ୍ 30 କିମ୍ବା ଅଧିକ ବେଡ୍ ଅଛି, କିମ୍ବା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଅଛି, ତ ସେମାନଙ୍କୁ ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ ରଖିବା ବାଧ୍ୟ ଏବଂ ସେମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବା ଜରୁରୀ।
ତଦନ୍ତ ସମୟରେ ଅଧିକାଂଶ ପାଥୋଲାବ୍ର କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଛି। ତେବେ କାଗଜପତ୍ର ଠିକ୍ କରିବାକୁ ସେମାନଙ୍କୁ କିଛି ସମୟ ଦିଆଯାଇଛି, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ଚେତାଇ ଦେଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।